ଆସନ୍ତା ଶୁକ୍ରବାର ଗୋଆରେ ଜିଏସ୍ଟି କାଉନସିଲ୍ ବୈଠକ। ଆର୍ଥିକ ମାନ୍ଦାବସ୍ଥା ଚର୍ଚ୍ଚା ଭିତରେ ଏହି ବୈଠକର ଗୁରୁତ୍ୱ ରହିଛି। ବିଶେଷ କରି ଅଟୋ ସେକ୍ଟର ଉପରେ ଯେଉଁ ମାଡ଼ ପଡ଼ିଛି, ସେଥିରୁ ମୁକୁଳିବାକୁ ରେଟ୍ କଟ୍ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେଣୁ ଏଥର ଜିଏସ୍ଟି ବୈଠକରେ ଚାରିଚକିଆ ଗାଡ଼ି ଉପରୁ ଜିଏସ୍ଟି ହ୍ରାସ ନେଇ ଆଲୋଚନା ହୋଇପାରେ। ଏହା ସହିତ ଏଫ୍ଏମ୍ସିଜି କ୍ଷେତ୍ରରେ ମଧ୍ୟ ଜିଏସ୍ଟି ହ୍ରାସ ନେଇ ଦାବି ଉଠୁଛି। ବୈଠକରେ ଯୋଗଦେବେ ଓଡ଼ିଶାର ଅର୍ଥମନ୍ତ୍ରୀ। ଏ ଅବସରରେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କୁ ଏକ ମେମୋରାଣ୍ଡମ୍ ଦେବେ ବୋଲି ଯାହା ସୂଚନା ମିଳୁଛି। ଗତ ଜାନୁଆରୀ ମାସରେ ଓଡ଼ିଶା ଆସିଥିଲେ କମିଶନ ଅଧ୍ୟକ୍ଷ ଏନ୍.କେ. ସିଂ। ସେ ସମୟରେ ପୁରୀର ବିକାଶ ପାଇଁ ଓଡ଼ିଶା 230 କୋଟି ଟଙ୍କା ଦାବି କରିଥିଲା। ବର୍ତ୍ତମାନ ପୁରୀ ପାଇଁ ପ୍ରାୟ 1500 କୋଟି ଟଙ୍କା ଦାବି କରିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ କମିଶନ ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ଦେଇପାରନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଆସନ୍ତା ଶୁକ୍ରବାର ଗୋଆରେ ଜିଏସ୍ଟି କାଉନସିଲ୍ ବୈଠକ ବସିବ। ଏହାରି ଭିତରେ ଓଡ଼ିଶାର ଯେଉଁ ସବୁ ଦାବି ରହିଛି, ଏହାକୁ ଦେଖିଲେ ଏହି ବୈଠକର କେତେ ଗୁରୁତ୍ୱ ରହିବ ବୋଲି ଆମେ କହିପାରିବା?
ନା ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତା 19, 20 2 ଦିନ ଧରିକି ଗୋଆରେ ଜିଏସ୍ଟି କାଉନସିଲ୍ ବୈଠକ ବସୁଛି। କିନ୍ତୁ ଜିଏସ୍ଟି କାଉନସିଲ୍ ବୈଠକରେ ଯେଉଁ ଏଜେଣ୍ଡା ରହିଛି, ତା ସହିତ ଯେଉଁ ବଡ଼ କଥାଟି ହେଉଛି ଯିଏକି ରାଜ୍ୟ ସରକାର ଯେତେବେଳେ ଆସିଥିଲେ, ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ତାଙ୍କ ଟିମ୍ ଜାନୁଆରୀ ମାସରେ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ, ଓଡ଼ିଶାର ବିଭିନ୍ନ ଯେଉଁ ସଂଗଠନଙ୍କ ସହିତ ଆଲୋଚନା କରିଥିଲେ, ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, ରାଜ୍ୟ ସରକାର ଡିମାଣ୍ଡ ପତ୍ର ମଧ୍ୟ ରଖିଥିଲେ। କିନ୍ତୁ ସେତେବେଳେ ପୁରୀ ପାଇଁ 230 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଦାବି କରାଯାଇଥିଲା ପ୍ରବୀଣ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଏଇ ଯେଉଁ 19 ଆଉ 20ରେ ଗୋଆରେ ଯେଉଁ ଜିଏସ୍ଟି କାଉନସିଲ୍ ବୈଠକ ବସୁଛି, ସେଠି ରାଜ୍ୟ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ସିଏ ଯିଏ ପଞ୍ଚଦଶ ଅର୍ଥ କମିଶନ ଏନ୍.କେ. ସିଂଙ୍କୁ ଆଉ ଗୋଟେ ମେମୋରାଣ୍ଡମ୍ ଦେବେ, ଦାବିପତ୍ର ଦେବେ ରାଜ୍ୟ ତରଫରୁ। ଆଉ ତାକୁ ସେ ପ୍ରସଙ୍ଗ ହେଉଛି ପୁରୀ ପ୍ରସଙ୍ଗ। ପୁରୀ ପ୍ରସଙ୍ଗରେ 1500ରୁ 2000 କୋଟି ଟଙ୍କା ପ୍ରାୟ ଓଡ଼ିଶା ପୁଣି ଥରେ ଯେଉଁ ଦାବିପତ୍ର ଦେବାକୁ ଯାଉଛି, ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି ପ୍ରବୀଣ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ପୁରୀକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ନିକଟରେ ଥିଲା, ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। କିନ୍ତୁ ଏସବୁ ଘୋଷଣା ହେଇଛି ଅର୍ଥ କମିଶନ ଆସିବା ପରେ। ତ ଏବେ ହେଇଛି, ଘୋଷଣା ହେଇଛି ପୁରୀକୁ ନେଇକି ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ଘୋଷଣା କରିଛନ୍ତି। ଆଉ ଏବେ ଯେଉଁ ପ୍ଲାନ୍ ସବୁ ରହିଛି, ଆପଣ ଦେଖନ୍ତୁ, ଟ୍ରମ୍ପେଟ୍ ସେତୁଠୁ ଆରମ୍ଭ କରିକି ଯେଉଁ ମଠ ଗୁଡ଼ିକର କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଯେଉଁମାନେ ଥଇଥାନ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଥଇଥାନ ପାଇଁ ଯେଉଁ ପ୍ୟାକେଜ ରହିଛି, ତା ସହିତ ଆଡ଼ିସନାଲ ପ୍ୟାକେଜ କରୁଛନ୍ତି। ତ ଆକୁ ଦୃଷ୍ଟିରେ ରଖିକି ପୁରାପୁରି ଏଇ ଯେଉଁ ସମୁଦାୟ ଯେଉଁ ରହିଛି ବିକାଶ, ପୁରୀର ଯେଉଁ ଗୋଟେ ୱାର୍ଲଡ ହେରିଟେଜ ସିଟିର ଯେଉଁ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ରୂପରେଖ ରହିଛି, ତ ତାକୁ ନେଇକି ରାଜ୍ୟ ସରକାର ଯେଉଁ ଏକ୍ସପେଣ୍ଡିଚର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ତା ପଞ୍ଚଦଶ ଅର୍ଥ କମିଶନଙ୍କ ଆଗରେ ପ୍ରେଜେଣ୍ଟ କରିବେ ରାଜ୍ୟ ସରକାର। ସେଥିପାଇଁ ଅର୍ଥମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆସିଥିଲେ ଅର୍ଥ କମିଶନ ଓ ତାଙ୍କ ଟିମ୍, ସେତେବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାର, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେତେବେଳେ ମଧ୍ୟ ଗୋଟେ ଡିମାଣ୍ଡ ପତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। 2020ରୁ 2025 ପର୍ଯ୍ୟନ୍ତ 8.24 ଲକ୍ଷ କୋଟି ଟଙ୍କା ଏଇ ଯେଉଁ ଏତିକି ବର୍ଷ ଭିତରେ 2020ରୁ 2025 ଭିତରେ ଦେବା ପାଇଁ, ଅନୁଦାନ ଦେବା ପାଇଁ ଦାବିପତ୍ର ଦିଆଯାଇଥିଲା। ଆଉ ପୁରୀ ପାଇଁ, ଶ୍ରୀମନ୍ଦିରର ବିକାଶ ପାଇଁ ସେତେବେଳେ 230 କୋଟି ଟଙ୍କା ଦାବି କରାଯାଇଥିଲା। ଆଉ ଏ ଭୁବନେଶ୍ୱର ବୈଠକ ପରେ ଏନ୍.କେ. ସିଂ, ଯିଏ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ, ଓ ତାଙ୍କ ଟିମ୍ ପୁରୀ ଗସ୍ତ ମଧ୍ୟ କରିଥିଲେ। ସେତେବେଳେ ପୁରୀର
ପ୍ରୀତିକାନ୍ତ, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଯେଉଁ ସମ୍ପର୍କର ସେତୁଟି ଗଢ଼ି ଉଠିଛି ଏବଂ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଉଛି କେନ୍ଦ୍ର ସରକାରଙ୍କ ଠାରେ, ଏବଂ ବଡ଼ କଥା ଏହା ରହୁଛି, କେନ୍ଦ୍ର କେବେ ବି ଓଡ଼ିଶାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତିରେ ନଜରଅନ୍ଦାଜ କରୁନାହିଁ। ଏହାକୁ ଆକଳନ ବା ଏହାକୁ ଅନୁମାନ କରି ଆମେ କହିପାରିବା, ରାଜ୍ୟକୁ କେତେବେଳେ ବି ନିରାଶ କରିବ ନାହିଁ କେନ୍ଦ୍ର।
ନା ଦେଖ।
ଦେଖନ୍ତୁ, ପଞ୍ଚଦଶ ଅର୍ଥ କମିଶନଙ୍କର ଯେଉଁ ରହିଛି, କାରଣ ସବୁ ରାଜ୍ୟ ସହିତ ଆଲୋଚନା କରିସାରିଛନ୍ତି। ଏଇ ବର୍ଷ ଶେଷ ଆଡ଼କୁ ତାଙ୍କ ରିପୋର୍ଟ କେନ୍ଦ୍ର ସରକାରକୁ, ପଞ୍ଚଦଶ ଅର୍ଥ କମିଶନ ବିଭିନ୍ନ ରାଜ୍ୟ ସହିତ ଆଲୋଚନା କରିଛନ୍ତି। 16ତମ ରାଜ୍ୟ ଭାବେ ଓଡ଼ିଶାକୁ ଆଲୋଚନା କରିଥିଲେ, ଆସିଥିଲେ ଓଡ଼ିଶାକୁ ଗତ ଜାନୁଆରୀ ମାସରେ। ଓଡ଼ିଶାର ଯେଉଁ ଦାବି ରହିଛି ଆଗାମୀ 5 ବର୍ଷ ପାଇଁ, ତାକୁ ମଧ୍ୟ ଶୁଣିଛନ୍ତି। ଆଉ ତାଙ୍କ ରିପୋର୍ଟ ଯାହା ସୂଚନା ମିଳୁଛି, ଏଇ ବର୍ଷ ଶେଷ ଆଡ଼କୁ ସେ ରିପୋର୍ଟ ଦେବେ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ପୁରୀକୁ ନେଇକି ଯେଉଁ ବିକାଶର ନକ୍ସା ଆଙ୍କିଛନ୍ତି ପ୍ରବୀଣ, ଯେଉଁ ବର୍ତ୍ତମାନ ଯେଭଳି ଭାବରେ ପୁରୀର ବିକାଶ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେଠି ଅଧିକ ପରିମାଣର ଅନୁଦାନ ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି। ଅଲରେଡ଼ି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତା ପୂର୍ବରୁ ଯଦି ଦେଖିବା, ରାଜ୍ୟ ସରକାର ସେଠି ପ୍ୟାକେଜ ଘୋଷଣା କରିଥିଲେ। ତେଣୁ ଇ ରିପୋର୍ଟ ଯେତେବେଳେ ଅଧ୍ୟକ୍ଷ ପଞ୍ଚଦଶ କମିଶନ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କୁ, ତେଣୁ ତା ପୂର୍ବରୁ ଯାହା ରହିଛି ପୁରୀକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ରହିଛି ଭବିଷ୍ୟତ ନକ୍ସା ରହିଛି, ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ଯେଉଁ ବିକାଶର ଚିତ୍ର ରହିଛି, ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ 19-20ରେ ଗୋଆରେ ଯେଉଁ ଜିଏସଟି କାଉନସିଲ ବୈଠକ ରହୁଛି, ସେଠି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କୁ ଏ ରିପୋର୍ଟ ଦେବେ, ଏଇ ଯେଉଁ ଦାବିପତ୍ର ରଖିବେ, ତାଙ୍କ ସାମ୍ନାରେ ରଖିବେ। କାରଣ ପୁରୀକୁ ନେଇକି ରାଜ୍ୟ ସରକାର ଯେଉଁ ବିକାଶମୂଳକ ପଦକ୍ଷେପ ନେଉଛନ୍ତି, ଆଉ ଅଲରେଡ଼ି ରାଜ୍ୟ ଯେଉଁ ବର୍ତ୍ତମାନ ଯେଉଁ ବାଟରେ ଆଗେଇ ଚାଲିଛି, କାରଣ ଗୋଟିଏ ପରେ ଗୋଟିଏ ସେଠି ଯେଉଁ ଯୋଜନା କରାଯାଇଛି, କିଭଳି ଭାବରେ ଲୋକଙ୍କୁ ଥଇଥାନ କରିବା ସହିତ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କିଭଳି ଯେଉଁ ଆଜିକାଲିର ଯେଉଁ ରହିଛି ସୁବିଧା ସବୁ, ମଡ଼ର୍ଣ୍ଣ ଟେକ୍ନୋ ସୁବିଧା ସବୁ ମିଳିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେତେବେଳେ 19 ଆଉ 20 ତାରିଖ।
ନିହାତି ପ୍ରୀତିକାନ୍ତ, ରାଜ୍ୟ ଡିମାଣ୍ଡ କରିବ କେନ୍ଦ୍ର ଉପରେ, କିନ୍ତୁ କେନ୍ଦ୍ର ପ୍ରକୃତରେ ରାଜ୍ୟକୁ ନିରାଶ କରୁଛି ନା ଖୁସି କରୁଛି, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।